ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଅପଡେଟ୍ ବିଷୟରେ ଜଣାଇଦେବି, ଯାହାକି ରହିଅଛି ଡିଏଲ୍ଇଡିର ଷ୍ଟେଟ୍ କୋଟାର। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ଆସିଅଛି ଏବଂ ସିଟିରେ ଯେଉଁ ଷ୍ଟେଟ୍ କୋଟା ରହିଛି, ତ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ ବା କଟ୍ ଅଫ୍ ମାର୍କ କେତେ ଯାଉଛି, ପୁରାପୁରି ଫୁଲ୍ ଇନଫର୍ମେସନ୍ ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଯାହାକି ସାମ୍ସ ତରଫରୁ ଶୋ କରୁଛି। ଅପଡେଟ୍ଟି ଆସିଅଛି ଷ୍ଟେଟ୍ କୋଟାର ଡିଏଲ୍ଇଡିର। ତ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟେଡ୍ ହେଇଛନ୍ତି, ତ ସେମାନଙ୍କ ପାଇଁ ଅପଡେଟ୍ଟି ରହିଅଛି, ଯାହାକି ସେମାନଙ୍କର ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବା ପାଇଁ ଆଭେଲେବୁଲ୍ ହୋଇଯାଇଛି, ଯାହାକି ସେମାନଙ୍କର କେବେ ଆଡ଼ମିସନ୍ ହେବ ବା କେଉଁ ଇନଷ୍ଟିଚ୍ୟୁଟ୍ କଲେଜରେ ସେମାନେ ଆଡ଼ମିସନ୍ କରିବେ, ସବୁ କିଛି ଇନଫର୍ମ ଜାଣିପାରିବେ ଇଣ୍ଟିମେସନ୍ ଲେଟର ମାଧ୍ୟମରେ। ତ ସେମାନେ କେଉଁଠି ଆଡ଼ମିସନ୍ କରିବେ, କେଉଁ କଲେଜରେ, ଫି କେତେ ରହୁଛି, ଡକୁମେଣ୍ଟ କ'ଣ ଲାଗୁଛି ଆଡ଼ମିସନ୍ କରିବା ପାଇଁ, ଓକେ, ତ ଫୁଲ୍ ଇନଫର୍ମେସନ୍ ପାଇପାରିବେ ଏହି ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରି। ତ କିପରି ଡାଉନଲୋଡ୍ କରିବେ ଦେଖନ୍ତୁ। ତ ଦେଇଛି ଏଠି, ଦେଖନ୍ତୁ, ଦେଇଛି କି "Provisional second selection intimation paper DLED state quota is available for download in student login." ତ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଆପଣ ଡାଉନଲୋଡ୍ କରିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ଜଣାଇ ଦେଉଛି, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଫାଷ୍ଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଦେଇଛି ଷ୍ଟେଟ୍ କୋଟାର ଡିଏଲ୍ଇଡିର ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବା ପାଇଁ, ତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ଲଗ୍ଇନ୍ କରିବେ। ଆପଣଙ୍କର ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। କହେ ଲଗ୍ଇନ୍ କରିସାରିଲା ପରେ ସେଠି ଆପଣଙ୍କର ଦେଇଥିବ ପ୍ରିଣ୍ଟ ଇଣ୍ଟିମେସନ୍ ପେପର। ତ ଏଠି ଲେଖାଯାଇଛି ଦେଖନ୍ତୁ, ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତା କଲା ପରେ ତ କ'ଣ ହେବ ନା ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯାହାକି ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଁ। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଆଉ ଗୋଟିଏ ଓପନ୍ ହେଇଯିବ। ଆପଣଙ୍କ ମୋବାଇଲ ନମ୍ବରଟି ଦେବେ ଆଉ ପାସୱାର୍ଡ଼ଟି ଦେବେ, 6 ଡିଜିଟ୍ କୋଡ଼୍ ଏଣ୍ଟର କରିବେ। ଯଦି ଆପଣଙ୍କର ପାସୱାର୍ଡ଼ଟି ମନେ ନାହିଁ, ତାହେଲେ ଫରଗେଟ୍ ଉପରେ କ୍ଲିକ୍ କରିନେବେ। ତାପରେ ନ୍ୟୁ କ୍ରିଏଟ୍ ପାସୱାର୍ଡ଼ କରିପାରିବେ, ଯାହାକି ପାସୱାର୍ଡ଼ଟି ନୂଆ ତିଆରି ହେଇପାରିବ। ତ ଆପଣ ଲଗ୍ଇନ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ ଆପଣଙ୍କର, ଓକେ। ତ ଯାହାକି ଆପଣ ଡାଉନଲୋଡ଼୍ କରିବେ ନା କ'ଣ କି ଗୋଟେ ଥ୍ରୀ ଲାଇନ୍ ଅପସନ୍ ଶୋ କରାଉଛି ଲେଫ୍ଟ ସାଇଡ଼୍ ଉପରେ କୋଣରେ। ତ ଆପଣ ସେଇ ଲାଇନ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ତ ବହୁତ ଗୁଡ଼ିଏ ଅପସନ୍ ସେଠି ଶୋ କରିବ। ସେଠି ଲେଖାଯାଇଥିବ ପ୍ରିଣ୍ଟ ଇଣ୍ଟିମେସନ୍ ଲେଟର୍। ତ ଫ୍ରେଣ୍ଡସ୍, ଏଠି ଆପଣ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସେଠି ଡାଉନଲୋଡ୍ ହେଇଯିବ, ଯାହାକି ପିଡିଏଫ୍ଟି ଆପଣଙ୍କର ଫାଇଲ୍ ରହିପାରିବ, ଆପଣ କପି କାଢ଼ିପାରିବେ। ତ ସେଇ ଇଣ୍ଟିମେସନ୍ ଲେଟରରେ ଆପଣଙ୍କର ସବୁ ମେନସନ୍ ହେଇଥିବ, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ସିଲେକ୍ଟେଡ୍ ହେଇଛନ୍ତି, ଆଡ଼ମିସନ୍ ଡେଟ୍ କେତେ, ଆଡ଼ମିସନ୍ ଫି କେତେ, ଡକୁମେଣ୍ଟ କ'ଣ ସବୁ ଲାଗୁଛି, ସବୁ ଇନଫର୍ମ ଆପଣ ପାଇପାରିବେ। ତ ଆପଣ ଏଇଭଳିଆ ଭାବରେ ଇଣ୍ଟିମେସନ୍ ପେପର ଡାଉନଲୋଡ୍ କରିବେ। ତ ସେକେଣ୍ଡ କଥାଟି ରହିଛି, ଯାହାକି ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଥିଲେ କି ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ବାହାରିବ ସିଟିର, ଓକେ। ତ ସିଟିର ଷ୍ଟେଟ୍ କୋଟାରେ ଯେଉଁ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ, ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମଧ୍ୟ କୌଣସି ପର୍ଟିକୁଲାର ଡେଟ୍ ବାହାରି ନାହିଁ। ସେମିତି ଏକ୍ସପେକ୍ଟେଡ୍ ଡେଟ୍ ସେମାନେ ସବୁବେଳେ କହୁଛନ୍ତି 3ରୁ 4 ଦିନ ଏମାନେ ସାମ୍ସ ବାଲା। ତ ଯେହେତୁ ସମସ୍ତଙ୍କର ପ୍ରକାଶ ପାଇଲାଣି, ମାନେ ଅଲଗା କ୍ୟାଟେଗୋରୀରେ, ତ ସିଟିରେ ଷ୍ଟେଟ୍ କୋଟା ମଧ୍ୟ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିଯିବାର ବହୁତ ଜଲ୍ଦି ସମ୍ଭାବନା ଅଛି। ଏହି ୱିକ୍ କିମ୍ବା ଅପକମିଂ ୱିକ୍ରେ ଆସିଯିବାର ବହୁତ ଚାନ୍ସ ଅଛି। ତ ଯେକୌଣସି ମୁହୂର୍ତ୍ତରେ ଆସିପାରେ ଅପଡେଟ୍ଟି। ଅପଡେଟ୍ଟି ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଏଇ ଚ୍ୟାନେଲ୍ ମାଧ୍ୟମରେ, ଯାହାକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କେତେ କଟ୍ ଅଫ୍ ମାର୍କ ଯାଉଛି, ଏଇଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଥିଲି ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କ କେତେ ଯାଉଛି ସିଟିର ଷ୍ଟେଟ୍ କୋଟା ଯେଉଁ ରହିଛି। ତ ଏକ୍ସପେକ୍ଟେଡ୍ ମାର୍କ ଯେଉଁ ରହିଛି, ତ ଆପଣ ଯଦି ସେଇ ଭିଡ଼ିଓଟି ନ ଦେଖିଥାନ୍ତି, ତାହେଲେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସର୍ଚ୍ଚ କରି ଦେଖିପାରିବେ ସେ ଭିଡ଼ିଓଟିକୁ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।